କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ରାମ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବର୍ଷ ବର୍ଷ ଧରି ପଞ୍ଚାୟତର ଅଫିସରେ ଝାଡ଼ୁଦାର, ଚପରାସ ଓ ରାତ୍ର ଜଗୁଆଳି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନଙ୍କୁ ମିଳୁନାହିଁ ସେମାନଙ୍କ ପ୍ରାପ୍ୟ। କୋଭିଡ ମହାମାରୀ ବେଳେ ହେଉ କି ସରପଞ୍ଚମାନଙ୍କ ସହ ମିଶି ସେମାନେ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ବୁଲି ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ହେଲେ ସେମାନଙ୍କୁ ମିଳୁନାହିଁ ପ୍ରାପ୍ୟ। ଦିନ 10 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟରେ ନିଜକୁ ସମର୍ପିତ କରିବା ପରେ ମାସ ଶେଷରେ ମାତ୍ର 500ରୁ 1000 ଟଙ୍କା ଦରମା ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ।
ପ୍ରତି ପଞ୍ଚାୟତରେ କିଏ 100 ପାଉଛି, କିଏ 150 ପାଉଛି, କିଏ 200 ପାଉଛି, କିଏ 500 ବି ପାଉଛି, କିଏ 1000 ବି ପାଉଛି। 1000 ଟଙ୍କା ମିନିମମ୍ ପାଇଲା ବେଳକୁ ଆମ ପରିବାର ଭରଣ ପୋଷଣ କରିପାରୁନୁ କି ପିଲା ଛୁଆକୁ ଆମେ ଦେଇ ନେଇ ପାରୁନୁ, ଖାଇବାକୁ ବି ଘରେ ଅଭାବ।
ଆମେ 500 300 ଦରମାରେ ବହୁ ବର୍ଷ ହେଲା ଖଟି ଆସୁଛୁ। 25 ବର୍ଷ 30 ବର୍ଷ ହେଲା, ମୋର 25 ବର୍ଷ ହେଇଗଲା, 30 ବର୍ଷ ପାଖାପାଖି ହେଇଗଲା, କିନ୍ତୁ ମୁଁ 1000 ଟଙ୍କା ଦରମା ପାଉଛି। ଗଭର୍ଣ୍ଣମେଣ୍ଟ ଆମ କଥା କ'ଣ କର୍ଣ୍ଣଗୋଚର ହେଉନି? ପଞ୍ଚାୟତରେ ପିଅନମାନେ କେତିକି ଟଙ୍କା ଦରମା ପାଉଛନ୍ତି? ପିଓ ସରପଞ୍ଚ ଆମମାନଙ୍କୁ ରାତି ଦିନ 24 ଘଣ୍ଟା ଖଟଉଛି, ଯେତେବେଳେ ଚାହୁଁଛି ସେତେବେଳେ, ଯେଉଁ କାମରେ ନାହିଁ ସେ କାମରେ ଆମକୁ ଲଗାଉଛି।
ପୂର୍ବରୁ ଅନେକ ଥର ପ୍ରାପ୍ୟ ପ୍ରଦାନ ନିମନ୍ତେ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଏନେଇ ଯଦି ରାଜ୍ୟ ସରକାର ତାଙ୍କ ଖବର ନ ବୁଝନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସଂଘ ନିଷ୍ପତ୍ତି ନେଇଛନ୍ତି।
ତାଠୁ ରାଜରାସ୍ତାରେ ଆମ ପରିବାର ଭୋଟ ବଣ୍ଟନ କରିବାକୁ ବାଧ୍ୟ ହେବୁ। ମାନେ ପ୍ରତି ପଞ୍ଚାୟତ ପିଅନ ଆଉ ଚତୁର୍ଥ କର୍ମଚାରୀ ଭୋଟ ବଣ୍ଟନ ପାଇଁ ରାଜି ମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏତିକି ଅନୁରୋଧ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କରୁଛୁ ଆଉ ପଞ୍ଚାୟତ ମନ୍ତ୍ରୀ ସେକ୍ରେଟାରୀମାନଙ୍କୁ କରୁଛୁ। ଯଦି ଆମ ଦାବି ନ ଶୁଣାଯାଉ, ମାନେ ଆଗାମୀ ପରିସ୍ଥିତି ବହୁତ ଭୟଙ୍କର ହେବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।